ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ସେ କହିଛନ୍ତି, ଜଣେ ପୋଲିସ କର୍ମଚାରୀ କାର୍ଯ୍ୟରେ ଅବହେଳା କଲେ ସମସ୍ତଙ୍କୁ ଦାୟୀ କରିବା ଠିକ୍ ନୁହେଁ। ସମଗ୍ର ପୋଲିସ ବାହିନୀ ଉପରେ ଦୋଷ ଲଦିବା ଅନୁଚିତ। ଜୟନାରାୟଣ ମିଶ୍ର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଫେରାଇ ଦେବା ଉପରେ ପ୍ରଫୁଲ୍ଲ ସାମଲ ଏହା କହିଛନ୍ତି। ଜୟନାରାୟଣ ମିଶ୍ର ବିଧାନସଭାରେ କହିଥିଲେ ଯେ ସମ୍ବଲପୁର କଟକ ରାସ୍ତାରେ ଦୁର୍ଘଟଣା ଘଟି ବହୁ ଲୋକଙ୍କ ମୃତ୍ୟୁ ହେଲାଣି, ତେଣୁ ସେ ଗାଡ଼ି ଚଢ଼ିବା ବନ୍ଦ କରିଦିଅନ୍ତୁ ଓ ଭୁବନେଶ୍ୱର ଆସିବା ବନ୍ଦ କରିଦିଅନ୍ତୁ ବୋଲି ପ୍ରଫୁଲ୍ଲ ସାମଲ କହିଛନ୍ତି। ମୁଁ ଭୁଲ କଲେ ସବୁ ବିଧାୟକଙ୍କୁ ଦାୟୀ କରିବା ଠିକ୍ ନୁହେଁ, ତାମାନେ କ'ଣ ପୋଲିସ ହଟାଇଦେବା? ସୈନ୍ୟବାହିନୀ ଯେବେ ପରାଜୟ ବରଣ କରୁଛି, ତାମାନେ କ'ଣ ସେନାବାହିନୀ ଉଠାଇଦେବା ବୋଲି ପ୍ରଫୁଲ୍ଲ ସାମଲ ପ୍ରଶ୍ନ କରିଛନ୍ତି।
କେହି କାର୍ଯ୍ୟ ଅବହେଳା କଲା, ମୁଁ ପ୍ରଫୁଲ୍ଲ ସାମଲ ଅବହେଳା କଲା, ତା ଅର୍ଥ ନୁହଁ ସବୁ ଏମଏଲଏ ମାନେ ଅବହେଳା କଲେ। ମୁଁ ଯଦି କୌଣସି ବ୍ୟବହାର ଖରାପ କଲି, ପ୍ରଫୁଲ୍ଲ ସାମଲ ବ୍ୟବହାର ଖରାପ କଲା। ତେଣୁ ଜଣେ ପାର୍ଟିକୁଲାର ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ପୋଲିସ ବାହିନୀ ଯେ ଏଥିପାଇଁ ଦାୟୀ ରହିବ ଏଟା ଗୋଟେ ନୁହେଁ। ତାହେଲେ ଦେଶର ପୋଲିସରେ ଉଠେଇଦେବା? ସୈନ୍ୟ ସେନାବାହିନୀ ଯେତେବେଳେ କୌଣସି ଯୁଦ୍ଧରେ ପରାଜୟ ବରଣ କରୁଛି, ଆମେ ସେନାବାହିନୀ ଉଠେଇଦେବା? ଯଦି ନଈରେ ବୁଡ଼ିକି କିଏ ମରିଯାଉଛି, ନଈରେ ଗାଧଉନାହାନ୍ତି ଆମେ? ବ୍ୟକ୍ତିଗତ ଭାବେ ଯେଉଁମାନେ ଦୋଷ କରୁଛନ୍ତି ଦଣ୍ଡିତ ହେବା ଉଚିତ।